ଲଭ୍ ଷ୍ଟୋରି ପୁରା ହଟକେ। ଏହି ତାଲିକାରେ ପ୍ରଥମେ ନାଁ ଆସେ ମଲାଇକା ଅରୋରା ଏବଂ ଅର୍ଜୁନ କପୁରଙ୍କ। ନିଜଠାରୁ 12 ବର୍ଷର ସାନ ଅଭିନେତା ଅର୍ଜୁନ କପୁରଙ୍କ ପ୍ରେମରେ ପଡ଼ିଥିଲେ ସେକ୍ସି ଲେଡି ମଲାଇକା। ଏଥିପାଇଁ ସବୁବେଳେ ଚର୍ଚ୍ଚାରେ ରୁହେ ସେମାନଙ୍କ ଲଭ୍ ଷ୍ଟୋରି। 2016ରେ ସଲମାନ ଖାନଙ୍କ ଭାଇ ଅରବାଜ ଖାନଙ୍କୁ ଛାଡ଼ପତ୍ର ଦେଇ ଅର୍ଜୁନଙ୍କ ସହ ରିଲେସନରେ ଅଛନ୍ତି ମଲାଇକା। ଏପରିକି ମଲାଇକାଙ୍କ ବୈବାହିକ ଜୀବନରେ ବିଚ୍ଛେଦ ଆସିବା ପଛର କାରଣ କୁଆଡ଼େ ଅର୍ଜୁନ ବୋଲି କିଛି ଲୋକ କୁହନ୍ତି। ଏବେ କିନ୍ତୁ ସେମାନେ ନିଜ ପ୍ରେମକୁ ନେଇ ଦୁନିଆ ସାମ୍ନାରେ ସ୍ୱୀକାର କରିସାରିଛନ୍ତି। କିଛିଦିନ ତଳେ ଅର୍ଜୁନଙ୍କ ସହ ବିବାହକୁ ନେଇ ମଲାଇକାଙ୍କୁ ପ୍ରଶ୍ନ କରିଥିଲେ ପାପରାଜି। ଏଥିରେ ମଜାଳିଆ ରିଆକ୍ସନ ଦେଇ ମଲାଇକା କହିଥିଲେ ଯେ ଆମେ ଉଭୟଙ୍କୁ ଡେଟ୍ କରୁଛୁ, ବିବାହ ପାଇଁ ଏବେ କିଛି ସ୍ଥିର କରିନାହୁଁ, କିନ୍ତୁ ହଁ, ଆମେ ଏବେ ପ୍ରି ହନିମୁନ୍ ଟାଇମ୍ ଏନ୍ଜୟ କରୁଛୁ। ବିବାହ ପାଇଁ ସମୟ ଅଛି, ଅପେକ୍ଷା କରନ୍ତୁ, ଆଉ ବିବାହ ହେଲେ ଆପଣମାନେ ଖୁବ୍ ଶୀଘ୍ର ଜାଣିବେ। ତେବେ ଏବେ କିନ୍ତୁ ମୁଣ୍ଡରୁ ବିବାହ କଥା କାଢ଼ି ଦିଅନ୍ତୁ। ଆହୁରି ସେ କହିଛନ୍ତି ଯେ ଆମ ସମ୍ପର୍କକୁ ନେଇ ମୁଁ ରାଜି ଆଉ ମୋ ପାର୍ଟନର ବି ରାଜି। ମୋ ଆଖପାଖ ତଥା ପରିବାର ଲୋକ ବି ଏକମତ। ଉଭୟ ପରିବାର ପକ୍ଷରୁ ଆମକୁ ଗ୍ରୀନ୍ ସିଗ୍ନାଲ ବି ମିଳିଗଲାଣି। କିନ୍ତୁ କିଛି ବାହାର ଲୋକ ବାରମ୍ବାର ମୋ ପର୍ସନାଲ ଲାଇଫକୁ ନେଇ ବେକାର କଥା ଭାବୁଛନ୍ତି ଏବଂ କହୁଛନ୍ତି। ଅନେକ ସମୟରେ ଭୁଲଭାଲ କଥା ପୋଷ୍ଟ ବି କରୁଛନ୍ତି। ଆମେ ଏହାକୁ ଧ୍ୟାନ ଦେବାକୁ ବି ଚାହୁଁନାହୁଁ। ବସ୍, ଆମେ ଆମ ଜୀବନରେ ବେଶ୍ ଖୁସିରେ ଅଛୁ। ପୂର୍ବରୁ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନଥିଲେ ମଲାଇକା ଏବଂ ଅର୍ଜୁନ। ଏବେ କିନ୍ତୁ ଖୁଲମ ଖୁଲା ହାତରେ ହାତ ପକାଇ ବୁଲୁଛନ୍ତି ଏବଂ ମନର କଥା କହୁଛନ୍ତି। ଏହି ଲଭ୍ ବାର୍ଡ ଆଗକୁ ସଂସାର ଗଢ଼ିବେ ବୋଲି ଖୁବ୍ ଚର୍ଚ୍ଚା ହେଉଛି। ହେଲେ କେବେ ସେମାନଙ୍କ ହାତଗଣ୍ଠି ପଡ଼ିବ, ତାକୁ ଅପେକ୍ଷା କରିଛନ୍ତି ସେମାନଙ୍କ ପ୍ରଶଂସକ। Bureau report, Odisha Bhaskar.